ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ସରାସିଂ ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଗୁରୁତର ଜଣଙ୍କ ହେଲେ ଗୌରାଙ୍ଗ ସ୍ୱାଇଁ ଏବଂ ଆହତ ଦୁଇ ଜଣ ସରସ୍ୱତୀ ମହାନ୍ତି ଓ ଆତିଶ୍ରୀ ମହାନ୍ତି। ଆଜି ସକାଳେ ସରାସିଂ ଗାଁର କିଛି ଲୋକେ ସଦାଶିବ ରେଳ ଷ୍ଟେସନରୁ ଆସୁଥିବା ବେଳେ ଗାଁ ମୁଣ୍ଡରେ ହାତୀ ସହିତ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରୁ କିଛି ଲୋକ ଦୌଡ଼ି ପଳାଇଥିବା ବେଳେ ଗୌରାଙ୍ଗ ସ୍ୱାଇଁଙ୍କୁ କଚାଡ଼ିବା ସହ ଦୁଇ ଜଣ ଆହତ ହୋଇଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ଆଜି ଘରୁ ବାହାରିକି ଆସୁଥିଲି 6:30ରେ। ଗାଁ ମୁଣ୍ଡରେ ଗୋଟେ ପେଣ୍ଡାଲ ଅଛି, ପେଣ୍ଡାଲ କରେ ଗୋଟେ ଅଛି ବାଉଁଶ ନଟି। ସେ ବାଉଁଶ ନଟିରୁ ହାତୀଟା ବାହାରି ଆସିଲା, ହଠାତ୍ ମୁହାଁମୁହିଁ ହେଇଗଲା, ମୋତେ ପେଲି ଦେଇକିରି ଗୋଡ଼େ ଗଡ଼େଇ ପକେଇଲା। ଟାଇମ୍ ହେଲା ପଳେଇଲା ସିଏ, ଆଉ ମୁଁ ପଡ଼ିଛି।
ସକାଳ 6:10 ସମୟରେ ସେ ଟ୍ରେନରେ ଯିବେ ବୋଲି ଯାଉଥିଲେ ରସାସିଂରୁ ସଦାଶିବ ଷ୍ଟେସନ ଯିବେ ବୋଲି। ହଠାତ୍ ସେ ଜଙ୍ଗଲ ଭିତରୁ ନଟି ଭିତରୁ ବାହାରି ପଡ଼ିଲେ ଆଉ ସେ ଗୌରାଙ୍ଗ ସ୍ୱାଇଁକି ମାରିଦେଲେ। ସେ ସିଭିୟର ଇଞ୍ଜର୍ଡ଼ ହେଇଯାଇଛି ଆଉ ଯାହା ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି।